ଓଡ଼ିଶା ଭଳି ସମୃଦ୍ଧ ରାଜ୍ୟରେ ଏମିତି ଗୋଟେ ହସ୍ତଶିଳ୍ପ କାରଖାନା ତିଆରି କରିବା ବଡ଼ ସାହସର ବିଷୟ। ଏଇ ଚିନ୍ତାଧାରା ଆପଣଙ୍କୁ କୋଉଠୁ ଆସିଲା କେମିତି?
ଗାନ୍ଧୀଜୀ, ଓଡ଼ିଶାରେ ଜମି ବଢୁଛି, ଲୋକ ସଂଖ୍ୟା ବଢୁଛି, ଲୋକଙ୍କର ଖାଇବା ସମସ୍ୟା ବଢୁଛି। ସେମାନଙ୍କର ଦୁର୍ଦ୍ଦଶା ବଞ୍ଚେଇବା ପାଇଁ ହସ୍ତଶିଳ୍ପ ଆଉ କାରଖାନା ବଢିବା ଦରକାର। ଭୂମିକୁ କର୍ଷଣ କଲେ ଶିଳ୍ପର ଅଭିବୃଦ୍ଧି ହୁଏ, ଆଉ ହାତକୁ କର୍ଷଣ କଲେ ଶକ୍ତିର ଅବନତି।
ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ସହମତ।
ହେଲେ ଏକଥା କେହି ବୁଝୁନାହାନ୍ତି। ଶିଳ୍ପ ଆଉ ଶିଳ୍ପ ଭିତରେ ଯୋଉ ମୌଳିକ କୌଶଳ ଭେଦ ରହିଛି, ଆମ ଯୁବ ସମାଜକୁ ସେଗୁଡ଼ିକ ଯଦି ନ ଜଣାଇବା, ସେମାନେ ଅଳସୁଆ ହେଇଯିବେ। ସେଥିପାଇଁ ମୁଁ ଆପଣଙ୍କ ଯାଏ ଉତ୍କଳ ଶିଳ୍ପ ସମର୍ଥନ କରୁଛି। ମୋ କାରଖାନାର ପ୍ରଥମ କ୍ରେଡିଟ୍। ଏବେ 75 ଜଣ ବେକାର ଯୁବକ କାମ କରୁଛନ୍ତି।
ହଁ, ଇଏ ବଙ୍ଗଳାର ସତୀଶ ଚନ୍ଦ୍ର ଦାସ ଗୁପ୍ତ ବି ଏ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି।
ହଁ, ହେଲେ ଆମ ଦୁଇଜଣଙ୍କ କାର୍ଯ୍ୟ ପ୍ରଣାଳୀ ମୁଁ ମଲା ଗୋରୁଙ୍କ ଚମଡ଼ାରେ ଜୋତା ତିଆରି କରେ। ଗୋ ମଦକୁ ଆମେ କେବେ ବିଷ କରୁନୁ। ହେଲେ ଯେଉଁ କଂସାଇମାନେ ଗୋକୁ ମାରି ତାର ଚମଡ଼ା ଦିଅନ୍ତି, ଆମେ ତାକୁ କେବେ ଗ୍ରହଣ କରୁନୁ।
ଆଚ୍ଛା, ଏ କାମ କଣ ଆପଣ ନିଜେ ଶିଖିଛନ୍ତି?
ହଁ, ମୁଁ ନିଜେ ଶିଖିଛି ଆଉ ଅନ୍ୟମାନଙ୍କୁ ବି ଶିଖେଇଛି।
ଆଚ୍ଛା, ମୁଁ ଯଦି ଆପଣଙ୍କଠୁ ଏ କାମ ଶିଖିବାକୁ ଚାହିଁବି, ଆପଣ ମତେ ଶିଖେଇଦେବେ? ଭାବୁଛି ସାବରମତୀ ଆଶ୍ରମରେ ଗୋଟେ ଛୋଟିଆ ଟ୍ୟାନେରୀ କରିବି।
ନିଶ୍ଚୟ ନିଶ୍ଚୟ, ଆପଣ ଯଦି ଚାହିଁବେ ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି।
ଆପଣଙ୍କ ଭଳି ଜଣେ ବିଜ୍ଞ ଲୋକ ଆମର ଏଇ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ନ କରିବା ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ। ହଁ, ଆମ ଭିତରେ ମତାନ୍ତର କଥା ଠିକ।
ମୋ ବିବେକ ଦୃଷ୍ଟିରେ ଏ କଥାକୁ ମୁଁ କେବେ ସମର୍ଥନ କରିପାରିବି।
ମୁଁ ଜାଣେ ଆପଣ ଆମ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରନ୍ତି, କିନ୍ତୁ ମୁଁ ଆପଣଙ୍କର ଚିନ୍ତା ଓ ବିଚାରଧାରାକୁ ସମ୍ମାନ ଜଣାଏ, କାରଣ ଆପଣ ହିଁ ଓଡ଼ିଶା ବିଷୟରେ ଭାବିପାରନ୍ତି।
ଦୁନିଆକୁ ଓଡ଼ିଶା ପ୍ରଦେଶ ଗଠନ କରି ଆମର ଏକମତ ରହିଛି। ଆପଣ ଦେଖନ୍ତୁ ଗାନ୍ଧୀ, ଆଜି ଓଡ଼ିଶା ରାଜ୍ୟ ବୋଲି କିଛି ନାହିଁ। କଟକ, ପୁରୀ, ବାଲେଶ୍ୱର ଅଞ୍ଚଳ ବଙ୍ଗ ପ୍ରେସିଡେନ୍ସି ଅଣ୍ଡର, ଗଞ୍ଜାମ ଆଉ କୋରାପୁଟ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର, ସମ୍ବଲପୁର ସହିତ ସାତଟି ଗଡ଼ଜାତ ଏବେ ମଧ୍ୟ ପ୍ରଦେଶ ଅଣ୍ଡରରେ। ତାହେଲେ ଓଡ଼ିଶାର ସୀମା ରହିଲା କୋଉଠି? ଆମ ରାଜ୍ୟ ସୀମାରେ ଯୋଉ ଆଦିବାସୀମାନେ ରହିଛନ୍ତି, ତାଙ୍କ ପିଲାମାନେ କୋଉ ଭାଷାରେ ପାଠ ପଢିବେ? ଆପଣ କୁହନ୍ତୁ କାହିଁକି, ସେମାନେ କୋଉ ଭାଷାରେ ପାଠ ପଢିବେ? ଏ କଥା ମୁଁ ଯେତେ ଥର କହିଲେ ବି ତାର ସମସ୍ୟା କାହା ପାଖରେ ପହଞ୍ଚି ପାରୁନି।
ମୁଁ କେବଳ ରବୀନ୍ଦ୍ରନାଥଙ୍କ ଗୋଟେ କାବ୍ୟରେ ଉତ୍କଳମଣି ପଢ଼ିଛି। ତା ଛଡ଼ା ଅନ୍ୟ ରାଜ୍ୟର ଲୋକମାନେ ଓଡ଼ିଶା ବିଷୟରେ ଅଧିକ କିଛି ଜାଣନ୍ତିନି। ଏ କଥା ବାରମ୍ବାର ମୁଁ କଂଗ୍ରେସ ଅଧିବେଶନରେ ଉଠେଇ ଆସିଛି। ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମୋର ପୂର୍ଣ୍ଣ ସମର୍ଥନ ଓ ସହଯୋଗ ରହିଛି। ସେଇଥିପାଇଁ ତ ଓଡ଼ିଶାକୁ ଜାତୀୟ ସ୍ତରରେ ରାଜନୈତିକ ସ୍ୱୀକୃତି ଦେବା ପାଇଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଢ଼ା ହେଇଛି।
ବଙ୍ଗ ପ୍ରେସିଡେନ୍ସି ଏ କଥା ମୁଁ ବହୁତ ଥର ବହୁ ବାର କହିଛି, କିନ୍ତୁ କିଏ ମୋ କଥା କିଏ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ସେଥିପାଇଁ ଆପଣଙ୍କ ଲୋକମାନେ ହିଁ ଦାୟୀ। ଆପଣ ବଙ୍ଗ, ବିହାର ଆଉ ଓଡ଼ିଶାର ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ବହୁତ ଲୋକ ଏଟାକୁ ବିରୋଧ କରିଛନ୍ତି।
ମୋ ବିଷୟରେ କିଏ କଣ ଭାବୁଛି ନ ଭାବୁଛି ସେଥିପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ମୁଁ ଯୋଉଟା ଠିକ ବୋଲି ଭାବୁଛି ତାକୁ ହିଁ କରିବି। କିନ୍ତୁ ମୋର ସବୁଠାରୁ ବଡ଼ ସମସ୍ୟା ମୋର ଏଇ ଟ୍ୟାନେରୀ 1,20,000 ଟଙ୍କା କ୍ଷତିରେ ଚାଲିଛି।
ଗୋପବନ୍ଧୁ ବି ସତ୍ୟବାଦୀରେ ଗୋଟିଏ ବିଦ୍ୟାଳୟ ଖୋଲିଛନ୍ତି। ତା ପାଇଁ ବି ପାଣ୍ଠି ସଂଗ୍ରହ ବହୁତ କଷ୍ଟ ହେଉଛି। ତେବେ ଆପଣଙ୍କ କଥା ମୁଁ ଘନଶ୍ୟାମ ଦାସ ବିର୍ଲାଙ୍କୁ କହିବି। ସେ ଯଦି ଆପଣଙ୍କ କମ୍ପାନୀରୁ କିଛି ଅଂଶ କିଣିନେବେ, ତାହେଲେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।
ଧନ୍ୟବାଦ, ଧନ୍ୟବାଦ ଗାନ୍ଧୀ। ଆପଣ ଆଜି ଆମ ଘରେ ରହୁଛନ୍ତି ତ?
ସେଇଟା ତ ପ୍ରଥମରୁ ସ୍ଥିର ହେଇଛି।
ଚାଲନ୍ତୁ।
ଗାନ୍ଧିଜୀଙ୍କର ଓଡ଼ିଶା ଯାତ୍ରାକୁ ନେଇ କୁନ୍ତଳା କୁମାରୀ କବିତାଟିଏ ଲେଖିଥିଲେ। ଉଠ ଭାରତର ସେନା ନାରାୟଣୀ, ଗାନ୍ଧୀ ବିଷ୍ଣୁ ରୂପୀ ତୁମରି ଅନ୍ତରେ। ମୋହନ କରମ ଚାନ୍ଦ ମହାଯୋଗୀ, ଧର୍ମ ଯୁଦ୍ଧ ଆଜି ତୁମର ସାରଥୀ। ଅଗଷ୍ଟ 20 ତାରିଖରେ ଗାନ୍ଧିଜୀ ଓଡ଼ିଶାରୁ ଚାଲିଗଲେ। ତୃତୀୟ ଥର ପାଇଁ ସେ ଖଦି ଗସ୍ତରେ ଓଡ଼ିଶା ଆସିଲେ 1927 ମସିହା ଡିସେମ୍ବର 3 ତାରିଖରେ। ଆଉ ଏଇ ସମୟ ଭିତରେ ସେ ପାରଳାଖେମୁଣ୍ଡି, ବ୍ରହ୍ମପୁର, ଛତ୍ରପୁର, ଆସ୍କା, ଗୋବରା, ପରିସରା, ବୈରାଣୀ, ବ୍ରହ୍ମପୁର ଅଞ୍ଚଳକୁ ବୁଲିବାର କାର୍ଯ୍ୟକ୍ରମ ତାଙ୍କର ରହିଥିଲା। ହେଲେ ବୋଲଗଡ଼ ଆସିବା ପୂର୍ବରୁ ସେ ବ୍ରହ୍ମପୁର ଠାରେ ଛାତ୍ର ସଭାରେ ଉଦ୍ବୋଧନ ଦେଇଥିଲେ।